ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଅଛି। ଜାଣିବା ଏହାର ପ୍ରଭାବ ପାଣିପାଗ ଉପରେ କ'ଣ ପଡ଼ିବ ଏବଂ ବର୍ଷାର ପରିମାଣ କିପରି ରହିବ ଏବଂ କେଉଁ କେଉଁ ସ୍ଥାନକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ରାଜ୍ୟରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏବର୍ଷ ମୌସୁମୀ ସ୍ୱାଭାବିକ ହେବା ନେଇ ଅନୁକୂଳ ରହି କରିଛି ପାଣିପାଗ ବିଭାଗ। ଭାରତରେ ମୌସୁମୀ ସମଗ୍ର ଦେଶକୁ ଛୁଇଁଥିଲେ ମଧ୍ୟ ବହୁ ଭାଗରେ ନିଅଣ୍ଟିଆ ବର୍ଷା ପରିଲକ୍ଷିତ ହୋଇଛି। କିଛି ସ୍ଥାନରେ 50%ରୁ କମ୍ ବର୍ଷା ମଧ୍ୟ ହୋଇଛି। ଓଡ଼ିଶାରେ ବୁଧବାର ସୁଦ୍ଧା ରିପୋର୍ଟ ଅନୁସାରେ 31% କମ୍ ବର୍ଷା ହୋଇଛି। ତେଣୁ ଏଭଳି ସ୍ଥିତିରେ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲାଣି। ପ୍ରଶାନ୍ତ ମହାସାଗରରେ ଏଲିନୋ ସୃଷ୍ଟି ହେବା ସହିତ ସମୁଦ୍ରର ଉପରିଭାଗର ତାପମାତ୍ରା ରେକର୍ଡ ସ୍ତରକୁ ବୃଦ୍ଧି ପାଉଛି। ଫଳରେ ସମୁଦ୍ରରେ ଗରମ ହାୱା ପ୍ରଭାବିତ ହେଲାଣି। ଏହା ଯୋଗୁଁ ପାଣିପାଗରେ ତାରତମ୍ୟ ଦେଖାଦେଇଥାଏ। ସେପଟେ ଆଗାମୀ ଦିନରେ ବିଶ୍ୱର ବିଭିନ୍ନ ଭାଗରେ ଭୀଷଣ ପାଣିପାଗ ପ୍ରଭାବମାନ ଦେଖାଯିବ ବୋଲି କହିଛନ୍ତି। ଜାତିସଂଘର ପାଣିପାଗ ସଂଗଠନ ଏନେଇ ସତର୍କବାଣୀ ଦେଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସମାନ କଥା କହିଛି। ପ୍ରଶାନ୍ତ ମହାସାଗରରେ ଏଲିନୋ ସୃଷ୍ଟି ହୋଇସାରିଛି। ପାଣିପାଗ ବିଶେଷଜ୍ଞମାନେ ଏହା ସ୍ପଷ୍ଟ କରିଥିବା ବେଳେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି ବୋଲି କହିଛନ୍ତି। ଏହା ଯୋଗୁଁ ବିଶ୍ୱର ବିଭିନ୍ନ ଭାଗରେ ଭୀଷଣ ହିଟ୍ ୱେଭ୍, ମରୁଡ଼ି, ବନ୍ୟା, ସାମୁଦ୍ରିକ ଝଡ଼ ଓ ଅବିଶ୍ରାନ୍ତ ବର୍ଷା ସହିତ ବରଫ ତରଳିବା ଭଳି ଗୁରୁତର ପ୍ରଭାବ ଦେଖାଦେଇପାରେ। ତେଣୁ ଏଥିପାଇଁ ସରକାରମାନେ ପ୍ରସ୍ତୁତ ରହିବାକୁ ଜାତିସଂଘ ପାଣିପାଗ ସଂଗଠନ ସତର୍କ କରାଇଛି। ସରକାରମାନେ ଏନେଇ ଯୋଜନା ପ୍ରସ୍ତୁତ କରିବା ଲାଗି ପରାମର୍ଶ ଦିଆଯାଇଅଛି। ଯେମିତିକି ଏଲିନୋର ପ୍ରଭାବ ସ୍ୱାସ୍ଥ୍ୟ, କୃଷି ଏବଂ ଅର୍ଥ ବ୍ୟବସ୍ଥା ଉପରେ କମ୍ ପଡ଼ିବ, ସେ ନେଇ ଆଗୁଆ ପ୍ରସ୍ତୁତ ହୋଇ ରହିବା ଲାଗି ପରାମର୍ଶ ଦିଆଯାଇଅଛି। ଭାରତ ସହିତ ଅନ୍ୟ ଏସୀୟ ଦେଶଗୁଡ଼ିକ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବାର ଆଶଙ୍କା ରହିଅଛି। ଇଏ ଥିଲା ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।